ଚିରିକିପଡା ଶାସନରେ 12 ଦିନିଆ ତାଲିମ ଶିବିର। ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡା ଶାସନ ପଞ୍ଚାୟତ ସଭାଗୃହ ପରିସରରେ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ଅନୁଷ୍ଠାନ ଆଙ୍କୁଲି ଗଞ୍ଜାମ ପକ୍ଷରୁ ଏକ 12 ଦିନିଆ ତାଲିମ ଶିବିର ସରକାରୀ ଛୁଟି ଦିନ ଗୁଡ଼ିକୁ ବାଦ ଦେଇ ସେପ୍ଟେମ୍ବର ୫ ତାରିଖ ଠାରୁ ସେପ୍ଟେମ୍ବର ୨୨ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ତାଲିମ ଶିବିର ବୁଗୁଡା ପୋଲସରା ଦାୟିତ୍ୱରେ ଥିବା ଶିଳ୍ପ ପରିଚାଳନା ଅଧିକାରୀଣୀ ପୁଷ୍ପାପ୍ରିୟା ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଅଛି। ସେପ୍ଟେମ୍ବର ୫ ତାରିଖ ପ୍ରଥମ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭଗବାନ ସାହୁ ଓ ସମିତିସଭ୍ୟ ରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ଶିଳ୍ପ ତାଲିମଦାତା ଭାବେ ବୁଗୁଡା ବ୍ଲକ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ଦିଲ୍ଲୀପ କୁମାର ଆଚାର୍ଯ୍ୟ ଓ ଖଲ୍ଲିକୋଟ ଆରସିଏମ କଲେଜ ଅଧ୍ୟାପକ ରମେଶ ଚନ୍ଦ୍ର ରଥ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ ବୁଗୁଡା ଓ ପୋଲସରା ଅଞ୍ଚଳର ୩୦ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ ଓ ବୟସ୍କ ବ୍ୟକ୍ତି ପ୍ରଥମ ପର୍ଯ୍ୟାୟରେ ତାଲିମ ନେଇଥିଲେ। ତାଲିମଦାତାଙ୍କ ଠାରୁ ଆବଶ୍ୟକ ବିଷୟ ଆଲୋଚନା ମାଧ୍ୟମରେ ବୁଝି କିପରି ସ୍ୱାବଲମ୍ବୀ ହୋଇପାରିବେ ଜାଣିବାକୁ ପାଇଥିଲେ। ସେହିପରି ସେପ୍ଟେମ୍ବର ୬ ତାରିଖ ଦିନ ଆଇନ ପରାମର୍ଶଦାତା ମାନସ ରଞ୍ଜନ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନ ସଚେତନତା ସୃଷ୍ଟି କରି ଋଣ ନେବା ଆଗରୁ କଣ ସବୁ ଆବଶ୍ୟକ ଓ ଋଣ ନେବା ପରେ କିଭଳି ଭାବେ ପରିଶୋଧ କରିବେ ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସରକାରଙ୍କ ଯୋଜନା ଦ୍ୱାରା କିଭଳି ଉପକୃତ ହେବେ ଓ ବ୍ୟାଙ୍କ ସହିତ କିପରି ଯୋଗାଯୋଗ ରଖି ଆଗକୁ ଉତ୍ତମ ବ୍ୟାଙ୍କ ହିତାଧିକାରୀ ହୋଇପାରିବେ ତାହାକୁ ନେଇ ପରାମର୍ଶ ଦେଇଥିଲେ। ଜିଲ୍ଲା ସଂଯୋଜକ ଜୟରାମ ଦାସ ଏହି କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ।